ମନ୍ଦିର ଶିଖରେ ଆଜି ନଭଶ୍ଚୁମ୍ବିବ ବିଜୟର ଧ୍ୱଜା। ଶ୍ରୀରାମଙ୍କ ବୀରତ୍ୱର ପରାକାଷ୍ଠାର ପ୍ରତୀକ ଏ ଧର୍ମ ଧ୍ୱଜାର ସ୍ଥାପନାର ଉତ୍ସବ ଆଜି ଅଯୋଧ୍ୟାରେ ଶ୍ରୀରାମଙ୍କର ନଗରୀରେ ହେବା ପାଇଁ ଯାଉଛି। ଆଉ ମାତ୍ର କିଛି ସମୟରେ ହିଁ ଅପେକ୍ଷା, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ ଏବଂ ଧୀରେ ଧୀରେ ଅଭିଜିତ ମୁହୂର୍ତ୍ତ ଆଡ଼କୁ ମଧ୍ୟ ଆମେ ଯିବା ଏବଂ ସେଠି ଦେଖିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଭଳି ଭାବରେ ଧ୍ୱଜାରୋହଣ କରୁଛନ୍ତି। ତା ସହିତ ଆଜି ସମ୍ବୋଧନରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, କାରଣ ଐତିହାସିକ ଦିନ 22 ଜାନୁଆରୀ 2024ର ସେ ପୂର୍ବାହ୍ନ ଥିଲା, ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରାଣ ପ୍ରତିଷ୍ଠା କରିସାରିବା ପରେ ସମ୍ବୋଧନ କରିଥିଲେ ଏବଂ କହିଥିଲେ ଯେ ବିକଶିତ ଭାରତର ପ୍ରତୀକ ଶ୍ରୀରାମଙ୍କର ଏ ମନ୍ଦିର ସାଜିବ। ଆଜି ଧ୍ୱଜାରୋହଣ ଅବସରରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଆମ ସହିତ ବିଶିଷ୍ଟ ସ୍ଥପତି, ଭାସ୍କର୍ଯ୍ୟ ଶିଳ୍ପୀ ପଦ୍ମ ବିଭୂଷଣ ସୁଦର୍ଶନ ସାହୁ ମହୋଦୟ ଅଛନ୍ତି। ଶ୍ରୀଯୁକ୍ତ ସାହୁ, ବିରତି ନେବା ପୂର୍ବରୁ ମୋଟେ ଜିଜ୍ଞାସା ଥିଲା, ମୁଁ ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆମର ଅଗଣିତ ଦର୍ଶକ ବନ୍ଧୁ ବି ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବେ ବାବଦରେ କି ଉତ୍ତରରୁ ଦକ୍ଷିଣ ଯଦି ଭାରତରେ ଆମେ ଯିବା ତାହେଲେ ଜାଗା ଜାଗାରେ ମନ୍ଦିର ନିର୍ମାଣର ଶୈଳୀ ଭିନ୍ନ ଭିନ୍ନ ଆମକୁ ପରିଲକ୍ଷିତ ହୁଏ। ଉତ୍ତର ଠାରୁ ନେଇ ଦକ୍ଷିଣରେ ଯେଉଁଭଳି ଭାବରେ ମନ୍ଦିର ତିଆରି ହୁଏ, ଆମ ରାଜ୍ୟରେ ଆଖପାଖରେ ଏବଂ ଉତ୍ତର ଭାରତରେ ଟିକେ ଶୈଳୀରେ ପରିବର୍ତ୍ତନ ଦେଖାଯାଏ। ଏବେ ଶ୍ରୀରାମଙ୍କର ମନ୍ଦିର ଯେଉଁ ଶୈଳୀରେ ନିର୍ମାଣ କରାଯାଇଛି ସେ ଶୈଳୀ ବାବଦରେ ଆପଣଙ୍କ ଠାରୁ ଟିକେ ଆମେ ଜାଣିବା ପାଇଁ ଚାହିଁବୁ। ତାପରେ ମୁଁ ଟିକେ ଧ୍ୱଜା ବାବଦରେ ବି ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏ ଜିଜ୍ଞାସା ଅଛି।
ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀରାମଙ୍କର ଯୋଉ ମନ୍ଦିର ନିର୍ମାଣ ହେଇଛି ତାହା ହେଉଛି ରାଜସ୍ଥାନ ବା ଉତ୍ତରପ୍ରଦେଶ ପ୍ରଭୃତିରେ ଯୋଉ ମନ୍ଦିର, ପ୍ରାଚୀନ ମନ୍ଦିର ସବୁ ଅଛି, ତାହାରି ପରି ନିର୍ମାଣ କରାଯାଇଛି। ଆମର ଓଡ଼ିଶାର ଶୈଳୀ, ଉତ୍କଳୀୟ ଯୋଉ ଶୈଳୀ, ତାହା ସେଠାରେ କିଛି ନିର୍ମାଣ ହୋଇନାହିଁ ମନ୍ଦିର। କିନ୍ତୁ ଯୋଉ ସ୍ଥାପତ୍ୟ କଳା ଗୁଡ଼ିକ ହେଇଛି ତାହା ମଧ୍ୟ ସାରା ଓଡ଼ିଶାର ସ୍ଥାପତ୍ୟ କଳା, ଜଗନ୍ନାଥ, କୋଣାର୍କ ଏବଂ ଭଗବାନ ଶିବ ଯୋଉ ଅଛନ୍ତି ଆମର ଭୁବନେଶ୍ୱରରେ ରାଜାରାଣୀ ମନ୍ଦିରରେ ବିଭିନ୍ନ ଶୈଳୀର ମୂର୍ତ୍ତି ସେଠି ସ୍ଥାପନ ହେଇଛି। ଭଗବାନ ରାମଙ୍କର ସାରା ଜୀବନର ଚରିତ୍ର ସେଠାରେ ନିର୍ମାଣ କରାଯାଇଅଛି। ତେଣୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରଦେଶରେ ଟିକେ କାରିଗରୀର ଅଲଗା ଅଲଗା ସ୍ଥାପତ୍ୟ ନିର୍ମାଣ ହୁଏ। ଆପଣ ରାମ ମନ୍ଦିର ଦେଖିଛନ୍ତି, ଯାହା ଦେଖୁଛନ୍ତି ତାହା ମଧ୍ୟ ଏକ ସୁନ୍ଦର ଭବ୍ୟ ମନ୍ଦିର। ତାହାର ନିର୍ମାଣ ଶୈଳୀ ମଧ୍ୟ ବହୁତ ଉନ୍ନତ। ତାକୁ ଯେଉଁମାନେ ସୋମପୁରା ମାନେ ନିର୍ମାଣ କରିଛନ୍ତି ସେଇ ମନ୍ଦିରର ତାର ଯୋଉ ଶୈଳୀ, ସୋମପୁରା ଶୈଳୀ ଏବଂ ଓଡ଼ିଶାର ଶୈଳୀ ଅଲଗା। କାରଣ ତାଙ୍କର ତୀଖ ମନ୍ଦିର ହେଲେ ମଧ୍ୟ ଆମର ଖଣ୍ଡା ମନ୍ଦିର, ଯେ ଆମର ଖଣ୍ଡା ଯେଭଳି ଠିଆ ହେଇଥାଏ ତାକୁ ଧରିଲେ, ସେଇଭଳି ମନ୍ଦିରରେ ଆମର ଚୂଡ଼ାରେ ଅଁଳା ବେଢ଼ା ଅଛି, କପୁରୀ ଅଛି, କଳସ ଅଛି, କିନ୍ତୁ ସେଠି କେବଳ କଳସ ନାହିଁ କି ଚୂଡ଼ା ନାହିଁ, କେବଳ କଳସର ଅନ୍ୟ ପ୍ରକାର କଳସର ନିର୍ମିତ ହେଇ ତା ଉପରେ ଧ୍ୱଜାବରଣ କରାଯାଇଅଛି। ତେଣୁ ମନ୍ଦିରର ସବୁ ଶୈଳୀ ତାହା ନିଶ୍ଚିତ ଭାବରେ ଅଲଗା, କିନ୍ତୁ ସ୍ଥାପତ୍ୟ ମୂର୍ତ୍ତିକଳା ଏବଂ ତା ଭିତରେ ଯୋଉ ଚିତ୍ର ନିର୍ମାଣ କରାଯାଇଅଛି ତାହା ସବୁ ଓଡ଼ିଶାର ପ୍ରାୟ ବିଭବ ସାଙ୍ଗରେ ସାମଞ୍ଜସ୍ୟ ଅଛି।
ଧ୍ୱଜା ବାବଦରେ ଯାହା ସୂଚନା ଆଜ୍ଞା, ଆମର ଯାହା ସୂଚନା ହସ୍ତଗତ ହୋଇଛି, ମୁଁ ସେ ସୂଚନା ଆପଣଙ୍କ ସମ୍ମୁଖରେ ରଖି ତାର ଟିକେ ବୈଶିଷ୍ଟ୍ୟ ବାବଦରେ, ସ୍ୱତନ୍ତ୍ରତା ବାବଦରେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି। 22ରେ 11 ଏ ଧ୍ୱଜା ଏବଂ ଏ ଧ୍ୱଜାରେ ଓମ୍ ବୋଲି ଲେଖାଯାଇଛି, ସୂର୍ଯ୍ୟଙ୍କର ଗୋଟେ ପ୍ରତୀକ ଅଛି। ଆମେ ଜାଣିପାରୁଛୁ ଯେହେତୁ ସୂର୍ଯ୍ୟବଂଶୀ ଥିଲେ, ସୂର୍ଯ୍ୟଙ୍କର ପ୍ରତୀକ, ପରାକ୍ରମର ପ୍ରତୀକ, ଏବଂ ତା ସହିତ କାଞ୍ଚନ ଗଛର ମଧ୍ୟ ପ୍ରତୀକ ଅଛି, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆମର ହସ୍ତଗତ ହେଉଛି ଏ ଧ୍ୱଜା ବାବଦରେ। ଏବଂ କୁମକୁମ ରଙ୍ଗ ବା ଭଗୁଆ ରଙ୍ଗର ଇଏ ସମ୍ପୂର୍ଣ୍ଣ ଧ୍ୱଜା, ଯାହାକୁ ସ୍ୱତନ୍ତ୍ର ଭାବରେ ତ୍ରିସ୍ତରୀୟ ଫ୍ୟାବ୍ରିକରେ ପ୍ରସ୍ତୁତ କରାଯାଇଛି ଏବଂ 25 ଦିନର ସମୟ ଏହାକୁ ତିଆରି କରିବା ପାଇଁ ଲାଗିଛି। ଏହାର ବୈଶିଷ୍ଟ୍ୟତା ବାବଦରେ ଯଦି ଆପଣ ଆମ ଦର୍ଶକମାନଙ୍କୁ କହିପାରିବେ।
ଜଗନ୍ନାଥ ମନ୍ଦିରର ଯୋଉ ଧ୍ୱଜା ହୁଏ ତାହା ଅତି ଅଲଗା ପ୍ରକାରର। ସେଥିରେ ଚନ୍ଦ୍ରଙ୍କର ଚିହ୍ନ ଅଛି ଧ୍ୱଜାରେ ଏବଂ ତାହା ମଧ୍ୟ ବହୁ ଲମ୍ବା, କାରଣ ମନ୍ଦିର ବିରାଟ ବଡ଼, ତେଣୁ ତାର ଧ୍ୱଜା ମଧ୍ୟ ଅଲଗା। ସେଠି ରାମ ମନ୍ଦିରରେ ଯୋଉ ଧ୍ୱଜାବରଣ ହୋଇଅଛି ତାହା ତ୍ରିକୋଣୀୟ ଏବଂ ଗୈରିକ ରଙ୍ଗ, ଭଗବାନ ରାମଚନ୍ଦ୍ରଙ୍କର ସୂର୍ଯ୍ୟବଂଶୀ ହିସାବରେ ସୂର୍ଯ୍ୟଙ୍କ ଚିହ୍ନ ତା ଦେହରେ ରଖାଯାଇଅଛି। ତାଙ୍କର ପରାକ୍ରମ, ତାଙ୍କର ଯୋଉ ରାମରାଜ୍ୟର ଯୋଉ ବିଭବକୁ ତା ଦେହରେ ପ୍ରଦର୍ଶିତ କରାଯାଇଛି। ରାମରାଜ୍ୟ ଏକ ଅଦ୍ଭୁତ ରାଜ୍ୟ ଥିଲା, ଯୋଉଠି ଲୋକମାନଙ୍କର ଘରରେ ସାମ୍ନାରେ ଦୁଆର ନଥିଲା। ଆଜିକାଲି ଦୁଆର ଲାଗୁଛି, ଚୋରିକି ଭୟ ହେଉଛି। ତେଣୁ ଶ୍ରୀରାମ ଭଗବାନଙ୍କର ମନ୍ଦିରର ଯୋଉ ଧ୍ୱଜାଟି ଅଛି ତାହା ନିଶ୍ଚିତ ଭାବରେ ଅଲଗା। ଜୈନ ମୁନିମାନଙ୍କର ମନ୍ଦିରରେ ମଧ୍ୟ ଅଲଗା। ତେଣୁ ଆପଣ ଦେଖିବେ ସାଉଥରେ ଯୋଉ ମନ୍ଦିର ଅଛି ତାହା ପିଢ଼ ଭଳି ଥାକ ଥାକ ହେଇ ତାର ଧ୍ୱଜା ଉପରେ କଳସ ନଥାଏ, ତାର ଉପରେ କେବଳ ଚାରିକୋଣ ହେଇ ତା ଉପରେ ଗୋଟିଏ ପତାକା ମଧ୍ୟ ସାଇଡରେ ତାର ଲାଗେ। ଜୈନ ମୁନିମାନଙ୍କର ମନ୍ଦିରରେ ମଧ୍ୟ ମନ୍ଦିର ସାଇଡରେ ମଧ୍ୟ ପତାକା ଲାଗେ। କିନ୍ତୁ ଶ୍ରୀରାମ ମନ୍ଦିରର ଏବଂ ଜଗନ୍ନାଥ ମନ୍ଦିରର କିଛି ସାମଞ୍ଜସ୍ୟ ଅଛି, କିନ୍ତୁ ଆମ ମନ୍ଦିରରେ ବହୁ ବିରାଟ ବିରାଟ ଲାଗେ ଏବଂ ବିଭିନ୍ନ ରଙ୍ଗର ଲାଗେ। ବିଶେଷ ଭାବରେ ଧଳା, ହଳଦୀ ଏବଂ ବିଭିନ୍ନ ପ୍ରକାରର ପାଟବସ୍ତ୍ରର ମଧ୍ୟ ଧ୍ୱଜା ଲାଗେ। କିନ୍ତୁ ରାମ ମନ୍ଦିରରେ ଲାଗିଥିବା ଧ୍ୱଜାଟି ଅତ୍ୟନ୍ତ ସୁନ୍ଦର। ତାହା ଆମର ଭାରତବର୍ଷକୁ ଜଣାଉଛି ଯେ ରାମରାଜ୍ୟ ଥିଲା ଏବଂ ରାମରାଜ୍ୟର ଶାନ୍ତି ସ୍ଥାପନ ପାଇଁ ଭଗବାନଙ୍କର ଜନ୍ମ ହେଇଥିଲା। ସେଇ ଜନ୍ମ ମୂର୍ତ୍ତି ମଧ୍ୟ ଏବେ ପ୍ରତିଷ୍ଠା ହେଇଛି। ତେଣୁ ଆପଣ ଏକୁ ବିଚାର କରିବେ, ସମସ୍ତ ଲୋକ ମଧ୍ୟ ଜାଣନ୍ତି, ପଣ୍ଡିତମାନେ ମଧ୍ୟ ଜାଣନ୍ତି।